ନମସ୍କାର, ମୁଁ Doctor Priyabrata Dhir, Chairman, Managing Director, Sparsh Health Care Odisha. ମୁଁ ଏବେ କହୁଥିଲି ଯେ ଆମେ ଯେମିତି ଛୋଟବେଳୁ ଢେଙ୍କାନାଳରେ ତ ଆମେ ବଢ଼ିଛୁ, ତ ସେ ବରାର ଯେଉଁ ଆମର ଟେଷ୍ଟଟା ରହେ ଢେଙ୍କାନାଳର, ସେଇଟା ଗୋଟେ ନିଆରା। ସେଇଟା ଆପଣ ମୁଁ ବାହାରେ ବହୁତ ଜାଗାରେ ବି ଯାଇଛି। ଇଭିନ୍ ଆପଣମାନେ ଆଜିକାଲି ଦେଖୁଥିବେ, ୟୁଟ୍ୟୁବରେ ବି ଦେଖେଇବ, ଦୁବାଇରେ ହଉ କି ଶ୍ରୀଲଙ୍କାରେ ବି ବରା ଜିନିଷଟା ବହୁତ ଫେମସ୍। କିନ୍ତୁ ଆମର ଯେଉଁ ଢେଙ୍କାନାଳର ବରା, ଯେହେତୁ ସେଠିକାର ଯେଉଁ କ୍ୱାଲିଟି ଅଫ୍ ବିରିଟା ରହୁଛି, ସେଇ କ୍ୱାଲିଟିରେ ସେଇ ବରାର ପ୍ରଡ଼କ୍ସନ୍ଟା ବହୁତ ଭଲ ରହୁଛି। ତେଣୁ ଢେଙ୍କାନାଳରେ କିଛିଟା ଭଲ ନାମୀ ଦାମୀ ଜାଗା ଅଛି, ଯେଉଁ ଜାଗାରେ ଭଲ ବରା ମିଳେ। ତ ବହୁତ ଜାଗାରୁ ବିଭିନ୍ନ ଓଡ଼ିଶାରେ ରହିଥିବା ଲୋକମାନେ ଓ ବାହାରେ ମଧ୍ୟ ଯେଉଁମାନେ ରହୁଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ସେମାନେ ସେଇଠି ଯାଇକି ବରା ଖାଇବା ପାଇଁ ଆସୁଛନ୍ତି। ଆମେ ଆଜି ଏଇ ବରା ଦିବସଟା ପାଳନ କରୁଛୁ। ନିଶ୍ଚିତ ଆମର ଏଇ ଯେଉଁ ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼ଟାକୁ ଆମେ କେମିତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେଇଟାକୁ ଆମେ ଆଦୃତ କରାଇବା, ସେଇଟା ଆମର କର୍ତ୍ତବ୍ୟ ରହେ। ଢେଙ୍କାନାଳର ଗୋଟେ ବାସିନ୍ଦା ହିସାବରେ ଆମ ତରଫରୁ ଯେତିକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରୋତ୍ସାହନ ପାଇଁ କହିବୁ ଯେ ଆମେ ଯେମିତି ବି ଏଇଟା ଯଦି ଜିଓ ଟ୍ୟାଗିଂ କରାଯାଏ, ତାହେଲେ ୟାର ଯେଉଁ ବିଜନେସଟା ଯେମିତି ଆମେ ଲୋକାଲାଇଜ୍ ନ କରିକି ଯେମିତି ଏକ୍ସପାନ୍ସନ୍ କରିହେବ, ସେଇଟା ଡେଫିନେଟଲି ଆମର ବିଜେପି ଗଭର୍ଣ୍ଣମେଣ୍ଟ ଅଛି ତ ନ୍ୟାଚୁରାଲ୍ ବିଜେପି ହେଉ କି ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ, ଆମର ଏଇଟା ଗୋଟେ ଆମକୁ ପରବର୍ତ୍ତୀ ସମୟରେ ଭଲ ସାଧନା ରହିବ।
ମୋ ନାଁ ବିଜୟ କୁମାର ସାହୁ, ଢେଙ୍କାନାଳ ସ୍ପେଶାଲ ସଭ୍ୟ। ବରା, ଢେଙ୍କାନାଳର ବରା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ସବୁ ଜିଲ୍ଲାର, ଯେମିତିକି ସାଲେପୁର ରସଗୋଲା, କଟକର ଦହିବରା, କିନ୍ତୁ ଢେଙ୍କାନାଳର ବରାଟା ଗୋଟେ ସବୁ ମାନେ ତାର ଖ୍ୟାତି ଅର୍ଜନ କରିଛି। କାହିଁକି ନା ଢେଙ୍କାନାଳର ବରାଟି ମାନେ ଅତି ସୁନ୍ଦର, ସମସ୍ତଙ୍କ ଭାବରେ ମଧ୍ୟ ଆଦୃତ। ବରାଟି ଖାଇବା ପାଇଁ ସ୍ୱାଦିଷ୍ଟ। ବରା ତ ଅତି ସୁନ୍ଦର ଭାବରେ ଆମର ସମସ୍ତ ଭାଇମାନେ ଏଠି ଆସିଥିଲେ, ବରା ମଧ୍ୟ ଉନ୍ମୋଚନ କରି ସମସ୍ତେ ମଧ୍ୟ ବରା ଖାଇବାର ସ୍ୱାଦ ଚାଖିଥିବେ ନିଶ୍ଚିତ ଭାବରେ। ମୁଁ ତ କହିବି ନିଶ୍ଚିତ ଭାବରେ ବହୁତ ଭଲ ହେଇଛି। ଆଉ ଢେଙ୍କାନାଳ ବରାକୁ ଜିଆଇ ଟ୍ୟାଗ ପାଇଁ ଆମର ଆଜି ଦାବି କରାଯାଇଛି, କିଭଳି ଜିଆଇ ଟ୍ୟାଗ ମାନ୍ୟତା ପାଇବ।